ହାଏ ଫ୍ରେଣ୍ଡସ୍, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଭଲ ଷ୍ଟୋରି କହିବି। ମୋ ଛୁଆବେଳର ଷ୍ଟୋରି। କାହା ଭାଗ୍ୟରେ, ମାନେ କାହା ପିଲାବେଳେ ଏମିତି ଘଟିଛି, ମୋତେ ଟିକେ ଦୟାକରି କହିବେ, କମେଣ୍ଟରେ କହିବେ। ମୁଁ ଜାଣିଛି ମୁଁ ଯେଉଁଟା କହୁଛି ମୋତେ କହିବେ, ମୋତେ କେହି ବି କହୁନାହାନ୍ତି, କାରଣ ମୁଁ ଗୋଟେ ଛୋଟ ୟୁଜର୍, ସେଥିଲାଗି ମୋତେ କେହି ଲାଇକ୍ ବି କରୁନାହାନ୍ତି। ତ ଠିକ୍ ଅଛି, ହେଲେ ବି ସେୟାର କରିବି, ଯଦିଓ ଭାବିଛି କରିବି। ଠିକ୍ ଅଛି। ଦେନ୍ ଯଦି ମୋ ଷ୍ଟୋରିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ହେଲା। ତ ଚାଲନ୍ତୁ ଷ୍ଟୋରି ଉପରକୁ ଯିବା। ତ ମୁଁ ଛୁଆବେଳେ ଡ୍ୟାନ୍ସ ଶିଖେ, ହେଲା। ତ କିଛି କାରଣ ପ୍ରୋବ୍ଲେମରୁ ମୁଁ ଡ୍ୟାନ୍ସ ଆଉ ଶିଖିପାରିଲିନି, କାରଣ ଯେଉଁ ଟିଚର୍ ମୋତେ ଶିଖାଉଥିଲେ, ତ ସେ ତାଙ୍କ ଘର ଠିକ୍ କଲେ, ଆଉ ତାଙ୍କ ଘର ଆମ ଘରଠୁ ବହୁତ ଟିକେ ଦୂର ହେଇଗଲା। ତାପରେ ଆଉ ଗୋଟେ କଥା ହେଉଛି, ସେତେବେଳେ ମୋତେ ନବା ଆଣିବା କରିବା ପାଇଁ ପ୍ରୋବ୍ଲେମ୍ ହେଲା। ତ ମୋ ଭାଇ ଗୋଟେ ଯିଏ ବଡ଼ବାପାଙ୍କ ପୁଅ ନବା ଆଣିବା କରେ, ସେ ରାଉରକେଲା ପଳେଇଲା। ଆଉ ବାକି ରହିଲା ମୋ ଭାଇ ଛୋଟ ଥିଲା, ଜଷ୍ଟ ମୋଠୁ 4 ବର୍ଷ 5 ବର୍ଷ ସାନ। ତ ଛାଡ଼ନ୍ତୁ, ସିଏ ଆଉ ମୋତେ ନବା ଆଣିବା ତ କରିପାରିବନି। ତ ସିଏ ରାଉରକେଲା ପଳେଇଲା, ଆଉ ବାପା ଟ୍ରିଟମେଣ୍ଟରେ ବାହାରି ଯାଆନ୍ତି, ତ ତାଙ୍କୁ ବି ଆଉ ଟାଇମ୍ ହୁଏନି। ତ ସେଥିପାଇଁ ମୁଁ ଡ୍ୟାନ୍ସ ଛାଡ଼ିବା ପାଇଁ ବାଧ୍ୟ ହେଲି। ତ ସେତେବେଳେ ଛାଡ଼ନ୍ତୁ, ଯେ ଯେଉଁ ପର୍ଯ୍ୟନ୍ତ ଯିବି, ହେଲା। ତ ଯେବେ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ ହେଲା, ସେଠି ମୁଁ ପ୍ରୋଗ୍ରାମ୍ କରୁ, ତ ପ୍ରୋଗ୍ରାମରେ ଯାଉ। ତ ପ୍ରୋଗ୍ରାମ୍ ବେଳେ ଗୋଟେ ଟାଇମ୍ରେ କ'ଣ ହେଇଛି ନା, ମୁଁ ରାତିରେ ପ୍ରୋଗ୍ରାମ୍ କରିକି ଆସିକି ଶୋଇଥାଏ, ହେଲା। ତ ଶୋଇଛି, ଦେନ୍ କ'ଣ ହେଇଛି ନା, ସକାଳୁ ମୋତେ ଟ୍ୟୁସନ୍ ଯିବାର ଥିଲା। ତ ଜଷ୍ଟ ସେତେବେଳେ ଚାହାଳି ଥାଏ, ଜାଣିଥିବେ, ତ ଚାହାଳିରେ ହିଁ ପଢ଼ୁଥିଲି। ତ ସେଇଟା ଥାଏ ସକାଳ 7ଟାରୁ ପୁରା 3ଟା ପର୍ଯ୍ୟନ୍ତ ପଢ଼ା ହୁଏ। ତ ଯେତେବେଳେ ଛାଡ଼ନ୍ତି 9ଟା ବେଳେ ଭାତ ଖାଇବା ପାଇଁ, ପଖାଳ ଖାଇବା ପାଇଁ ଛାଡ଼ନ୍ତି, ପୁଣି ସେକେଣ୍ଡରେ ଦ୍ୱିପହରେ ଖାଇବା ପାଇଁ ଛାଡ଼ନ୍ତି, ତାପରେ 3ଟାରେ ଦେନ୍ ଛୁଟି ହେଇଯାଏ। ଆଉ ଲାଗେନା ତା ସାଙ୍ଗରେ ଲାଗେନା, ହେଲା। ତ ଛୁଟି ହେଇଯାଏ 3ଟାରେ। ବସୁନୁ, ବସୁନୁ, ବସ ବସ, ଗୋଟେ ମମିର ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣୁ। ତ ଟ୍ୟୁସନ୍ ଛୁଟି ହେଇଯାଏ 3ଟାରେ। ଯେତେବେଳେ ଛୁଟି ହେଇଯାଏ, କ'ଣ ହେଇଛି ନା, ମୋ ଛୋଟୁର ଦେହ ବିଲକୁଲ ବି ଭଲ ନାହିଁ, ତ ଜ୍ୱର ହେଇଯାଇଛି ତାକୁ। ଝିଅ, ଝିଅ, ତା ସାଙ୍ଗେ ଲାଗେନା। ଓ ଓ ଓ ଓ ବେଟା, ଓ ବେଟା, ଓ ବେଟା, ଓ ବେଟା, ଓ ବେଟା, ଓ ଓ ନେ, ଧ ଧ ଧ ଧ। ତ କ'ଣ ହେଇଛି ନା, ତ ମୁଁ ଟ୍ୟୁସନ୍ ଯିବାର ଥିଲା ସକାଳୁ, ତ ଟ୍ୟୁସନ୍ ଯିବିନି ବୋଲି ମନା କରୁଥିଲି। ତ ମୋ ବଡ଼ ବୋଉ କ'ଣ କଲା, ମୋତେ କାଖେଇ କାଖେଇ ନେଇ ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିଲା। ତ ମୁଁ କାନ୍ଦି ବୋବେଇ ତଥାପି ରହିଲି। ରହିକି ଜଷ୍ଟ ମାନେ ଲେଖା ଲେଖି ଷ୍ଟାର୍ଟ କରିଦେଇଥିଲି।
ଛୋଟ ଥିଲୁ ନା, ତତେ କାଖଉଥିଲି।
ହଁ, ମୁଁ ଯେତେବେଳେ ଛୋଟ ଥିଲି, ମୋ ଝିଅ ମୋତେ କାଖଉଥିଲା। ଆଉ କ'ଣ ହେଇଛି ନା, ମୁଁ ଲେଖା ଲେଖି କରୁଛି, ଆଉ ମୋ ବାବା ଥିଲେ ଓମଫେଡ଼ରେ, ତ ସେଇଠି ଆମ ସେ ଯେଉଁ ଚାହାଳିଟା ଆମର ସେଇଠି, ବାବାଙ୍କ ଓମଫେଡ଼ ସେଣ୍ଟରଟା ବି ସେଇଠି।
ତତେ କୋଳେ ପକେଇକି ସେତେବେଳେ ତୁ କାନ୍ଦୁଥିଲୁ।
ହଁ, ରହିଥା, ରହିଥା ଟିକେ, ରହ। ରହ ଟିକେ। ତ କ'ଣ ହେଲା, ବାବା କ'ଣ କରୁଛନ୍ତି, ମୁଁ ପଢ଼ୁଛି ନା ନାହିଁ ଦେଖିବା ପାଇଁ ମୋ ପଛପଟେ ଆସିକି ଠିଆ ହେଇଛନ୍ତି। ତ ଠିଆ ହେଇଛନ୍ତି, ତ ସେଇଟା ଆମେ ଯେଉଁଠି ଟ୍ୟୁସନ୍ ହେଉଥିଲୁ, ସେଇଟା ହେଉଛି ଗୋଟେ ପ୍ରେସ୍ ଘର, ଠିକ୍ ଅଛି। ସେଇଟା ଗୋଟେ ପ୍ରେସ୍ ଘର ଥିଲା। ତ ସେଠି ସବୁ ଅକ୍ଷର ଥୁଆ ହେଇଥିଲା, ଯେଉଁ ଜାଣିଥିବେ ଏଡ଼େ ଏଡ଼େ ବକ୍ସ ମାନେ ସବୁ ହେଇଥିବ, ଛୋଟ ଛୋଟ ଘର ହେଇକି ତା ଦେହରେ ସବୁ ଅ ଆ ଏମିତି ସବୁ ଥାଏ। ସେ ଏଡ଼ିକି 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 ସବୁ ବକ୍ସ ହେଇଥିଲା। ତ କ'ଣ ହେଇଛି ନା, ବାବା ତା ସେ ଅକ୍ଷର ପଛପଟେ ଠିଆ ହେଇଥିଲେ, ମୁଁ ସେ ଅକ୍ଷରର ସାମ୍ନାରେ ଥିଲି। ତ ଏମିତି ଟ୍ୟୁସନ୍ ତ ଆସିବାର ଇଚ୍ଛା ନଥିଲା, ଆଖିରେ ବହୁତ ନିଦ ଥାଏ। ତ ଯେତେବେଳେ ବାବାଙ୍କୁ ଦେଖିଦେଲି ପଛପଟେ ଠିଆ ହେଇଛନ୍ତି, ତ ସିଧା ବିଶ୍ୱାସ କରନ୍ତୁ, ମୁଁ ସେ ଅକ୍ଷର ଉପରେ ଚଢ଼ିକି ବାବାଙ୍କ ଉପରକୁ ଡେଇଁ ପଡ଼ିଲି, ହେଲା। ବାବାଙ୍କ ଉପରକୁ ଡେଇଁ ପଡ଼ିଲି। ତ ଡେଇଁ ପଡ଼ିଲି ଯେମିତି କ'ଣ ହେଇଛି, ବାବା ମୋତେ କହିଲେ କି ହଉ ଠିକ୍ ଅଛି, ରାତିରେ ସେ ପ୍ରୋଗ୍ରାମ୍ କରିକି ଆସିଛି, ଆଉ ଠିକ୍ ଅଛି, ସେ ସାର୍ ମୁଁ ତାକୁ ନେଇଯାଉଛି, ସାର୍ ମୁଁ ତାକୁ ନେଇଯାଉଛି, ଆଉ ସେ ଘରେ ଟିକେ ଶୋଇପଡ଼ିବ। ତ ମୋତେ କହି କେମିତି ବାବା ନେଇକି ପଳେଇଲେ। ମୁଁ ଆରାମସେ ଘରକୁ ଯାଇଛି। ରହ ଟିକେ, ରହ। ଆମ ସାର୍ଙ୍କର ଏତେ ଜିଦି, ରହ ଟିକେ ମାମା, ମନା କରିଥିଲି। ହଁ, ଠିକ୍ ଅଛି। ଆଉ ତ ସେ ସାର୍ଙ୍କର ଆମର ଏତେ ଜିଦି, ବିଶ୍ୱାସ କରନ୍ତୁ। ତ ମୁଁ ଘରକୁ ପଳେଇଥାଏ, ତ ମୋତେ ସେଇଠୁ ପୁଣି ଘରକୁ ଗଲେ ଆଣିବା ପାଇଁ। ତ ଘରେ ମୋତେ କହିଲେ, ଚାଲ ଆଉ ତୁ ଚାଲ, ଆଜି ମୁଠି ଚାଉଳ ଆଦେଇ ହେଇଛି, ଆଉ ମୁଁ ପଇସା ଦେବି। ମୁଠି ଚାଉଳ ଶନିବାର ଥିଲା ବୋଧେ, ଶନିବାର ଗୋଟେ ମୁଠି ଚାଉଳ ଜାଣିଥିବେ, ସମସ୍ତେ ଜାଣିଥିବେ। ତ ସେଇଟା ସେଦିନ ଶନିବାର ଥିଲା କି କ'ଣ ଏମିତି କ'ଣ ଗୋଟେ ଥିଲା ବୋଧେ, ମୋର କାହିଁ ମନେ ପଡ଼ୁନି, ବୋଧ ହୁଏ।
ଶନିବାର ଥିଲା, ତ ଆମେ ଚାଉଳ ବିକ୍ରି କରିକି ବିସ୍କିଟ୍ ଆଣିବା କି ନଳି ଆଣିବା, ବାଣ୍ଟିବା। ମୁଁ କହିଲି ନା ମାନେ ନା, ମୁଁ ଯିବିନି ମାନେ ଯିବିନି। ତ ଏତେ ଜିଦ୍ଦି କଲି, ସେ ସାର୍ ତଥାପି, ସାର୍ଙ୍କ ନାଁ ନୀଳମଣି ସାର୍, ଆଉ ତାଙ୍କ ପାଖେ ଯିଏ ପଢ଼ିଛି ନା ଛୁଆବେଳୁ, ତା ମୂଳଦୁଆ ପୁରା ଷ୍ଟ୍ରଙ୍ଗ ଥାଏ। ସେ ମୂଳଦୁଆଟାକୁ ବହୁତ ଷ୍ଟ୍ରଙ୍ଗ କରିଦିଅନ୍ତି। ତ ସେ କ'ଣ କଲେ ନା, ଚାଲ, ମୋତେ ଏମିତି ମନିଆ ମନି କରିକି ପୁରା ଏମିତି ଉଠେଇକି ରୋଡ଼ ମଝିରେ ନେଇକି ଆସିଲେ। ହେଲା, ପୁରା ଟେକି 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 ନେଇକି ଆସିଲେ। ସେତେବେଳେ ମୁଁ ଏମିତି ପୁରା ଖଡ଼ଖଡ଼ିଟେ ଥିଲି। ଧର, ତା ପ୍ୟାଣ୍ଟଟା ଟିକେ ଖୋଲିଦେଲୁ, ପ୍ୟାଣ୍ଟ ଟିକେ ଖୋଲିଦେ, ସୁସୁ କରିଦେଲା। ତ ମୋତେ ଏମିତି ଟେକିକି ଆଣିକି ଆସିଲେ। ମୁଁ ଏମିତି ଛାଟିପିଟି ହେଉଥାଏ, ଫିର୍ ବି ନେଇକି ଆସିଲେ। ତାପରେ ପୁଣି ମୁଁ ସେଇଠୁ ରୋଡ଼ରୁ ପୁଣି ଟ୍ୟୁସନ୍ରୁ ଦୌଡ଼ିକି ଘରକୁ ପଳେଇଲି। ତ ଘରକୁ ପଳେଇଲି, ତାଙ୍କର ଫେର୍ ଜିଦି ଲାଗିଲା, ଥାଉ ଗୋଟେ ଦିନ ପିଲାକୁ ଛାଡ଼ିଦେବି। ନା, ଛାଡ଼ିଲେ ନାହିଁ। ଆମ ଟ୍ୟୁସନ୍ ପାଖରେ ଗୋଟେ ଡିମ୍ବିରି ଗଛ ଥିଲା। ତ ସେ ଡିମ୍ବିରି ଗଛରୁ ଗୋଟେ ଏଡ଼ିକି ବଡ଼ ବାଡ଼ି ଭାଙ୍ଗିକି ମୋତେ ପୁଣି ଆଣିକି ଆସିକି ସେ ଗାଗା କରିଦେଇଛି। କାଇଁ ନାଇଁ ତ। ହଁ, ଟିକେ ଅଛି। ହଁ, ଠିକ୍ ଅଛି। ସେ ଡିମ୍ବିରି ଗଛରୁ ଗୋଟେ ବାଡ଼ି ନେଇକି ମୋତେ ଏମିତି ପିଟିଲେ, ଏମିତି ପିଟିଲେ, ବିଶ୍ୱାସ କରନ୍ତୁ ମଲା ଗଲା ପରି। ଲାଷ୍ଟକୁ ପୁରା ଆଉ କିଛି ବାଟ ନ ପାଇକି ବସିଲି, କାନ୍ଦି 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 ବସିଲି। ଏଇଟା ହେଉଛି ମୋ ଜୀବନର ଗୋଟେ ମାନେ ଗୋଟେ ଛୁଆବେଳର ଗୋଟେ କାହାଣୀ। ଆଉ ନେକ୍ସଟ କାହାଣୀ ହେଉଛି, ଆମ ସେ ସାର୍ ନା କ'ଣ କରନ୍ତି, ଗୋଟେ ଥର ଏମିତି ତାଙ୍କୁ ଟିକେ ଆଖି ଲାଗିଯାଇଛି ତାଙ୍କର, ତ ସେ ଶୋଇଲା ବେଳେ ଟିକେ ପାଟିଟା ତାଙ୍କର ମେଲା ହେଇଯାଇଥାଏ, ଠିକ୍ ଅଛି। ତ ମୋତେ ଜଣେ ଆମ ଗାଁର ଜଣେ ସେ ମାମୁଁ ହେବେ, ତ ମୁଁ ଏମିତି କ'ଣ ଗୋଟେ ଦେଇଥିଲେ, ପ୍ଲସ୍ ମାଇନସ୍ କ'ଣ ଗୋଟେ ଦେଇଥିଲେ ଏମିତି, ହଁ, ପ୍ଲସ୍ ମାଇନସ୍ ଦେଇଥିଲେ। ତ ମୁଁ ସେଇଟା କରିକି ଯାଇ ଡାକୁଛି, ସାର୍, ସାର୍, ଶୁଣନ୍ତୁ ସାର୍, ମୁଁ କରିସାରିଲିଣି। ତ ସାର୍ ପୁରା ଜୋରସେ ନିଦ ହେଇଯାଇଛି, ତ ଉଠିଲେନି। ତ ସାର୍ ସବୁବେଳେ ମୁଣ୍ଡ ପାଖେ ଢାଳ ରଖନ୍ତି, ପାଣି ଢାଳ ହେଲା, ପାଣି ଢାଳ ରଖନ୍ତି। ତ ପାଣି ଢାଳକୁ କ'ଣ କଲେ, ମୋତେ ସେ ମାମୁଁ କହିଲେ ଏତେ ଥର ଡାକିଲୁଣୁ ଶୁଣୁନାହାନ୍ତି, ତ ପାଣି ପାଟିରେ ଢାଳି ଦେଉନୁ। ତ ମୁଁ କ'ଣ କଲି, ସେ ଢାଳ ଢାଳିଦେଲି ତାଙ୍କ ପାଟିରେ। ବିଶ୍ୱାସ କରନ୍ତୁ, ଉଠିକି କି ମାଡ଼, ହେ ଭଗବାନ!
ତତେ
ଆମ ସାର୍ ମୋତେ ବାଡ଼େଇଲେ। ତ ବାଡ଼େଇଲେ ବାଡ଼େଇଲେ, ଏଇଟା ହେଉଛି ମୋର ସେକେଣ୍ଡ ଘଟଣା। ତ ତାପରଠୁ ଆଉ ତାଙ୍କ ହାତରୁ କେବେ ବି ମାଡ଼ ଖାଇନି। ସେ ଲାଇଫ୍ଟା ବହୁତ ଭଲ ଥିଲା। ତ ଦୁଇଟା କଥା ଆପଣଙ୍କ ସହିତ ମୋ ଛୁଆବେଳର କଥା ସେୟାର କଲି। ତ ଆଗକୁ ଆଗକୁ ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ମୋର ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ପଟ୍ଟନାୟକ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ସେମିତି ସବୁବେଳେ ବହୁତ ଭଲରେ ଥାଆନ୍ତୁ। ତ କ'ଣ କହିବି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ମାତ୍ର ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ଆଶୀର୍ବାଦ ହିଁ ମୋତେ ବହୁତ ଜରୁରୀ ଅଛି। ଆଉ ଆଜିର ଏ ଶାଢ଼ୀଟା ଆକ୍ଚୁଆଲି ମୋ ମ୍ୟାରେଜ୍ ବେଳର ଶାଢ଼ୀ। ତ ଏଇଟାକୁ ମୋତେ ଏତେ ପସନ୍ଦ ଲାଗେ ଶାଢ଼ୀଟା, ଆଉ ସୂତାଟା ବି ଏତେ ବଢ଼ିଆ ଯେ ମାନେ ଏ ଶାଢ଼ୀଟା ବହୁତ ଲୋଭରେ ପିନ୍ଧୁନଥିଲି, ବାକି ପିନ୍ ଅପ୍ କରିକି ଏଠୁ ଟିକେ ଚିରି ଯାଇଥିଲା। ତ ଏ ଶାଢ଼ୀଟା ମୋତେ ଏତେ ଭଲ ଲାଗେ ଯେ ମୁଁ ତାକୁ କେବେ ୟୁଜ୍ କରିନି, ଥୋଇଦିଏ। ତ ଆଜି ଫାଇନାଲି ପିନ୍ଧି ଦେଇଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ ଏ ଶାଢ଼ୀଟାକୁ, ଖରା ପଡ଼ିଯାଉଛି। ତ ମୋତେ ଏତେ ଭଲ ଲାଗେ ଶାଢ଼ୀଟା। ଠିକ୍ ଅଛି, ଚାଲନ୍ତୁ ଯିବା, ଦିନଟି କେମିତି କ'ଣ କଟୁଛି ଦେଖିବା। ବାକି ରହିଲା ରୁମ୍, ସେମିତି ସବୁ ବାପ ଝିଅ ଶୋଇକି ଉଠିକି ପଳେଇଛନ୍ତି, ରୁମ୍ ପଡ଼ିଛି। ଫାଷ୍ଟ ରୁମ୍ଟା ସଜାଡ଼ି ଦେବି, ତାପରେ ଯିବି କାମ ଆରମ୍ଭ କରିବି। ଚାଲନ୍ତୁ ଯିବା।
ସେ ଡ୍ରେସଟା ଭିଡ଼, ପଛକୁ ପଛକୁ ଭିଡ଼ ସେ ଡ୍ରେସଟାକୁ।
ଛୋଟ ଛୁଆର ଘର ଯେହେତୁ ଜିନିଷପତ୍ର କିଛି ସଜଡ଼ା ହେଇକି ରହିପାରୁନି। ଫାଇନାଲି ବେଡ଼୍ ସଜଡ଼ା ସରିଗଲା। ତ ଆମର ବ୍ଲାଙ୍କେଟ୍ କେବେ ବି ଭରା ହେଇକି, ଫାଇନାଲି ଆମର ବ୍ଲାଙ୍କେଟ୍ କେବେ ବି ଭରା ହେଇକି ଥୁଆ ହେବନି, କାରଣ ଏବେ ଶୀତ ଦିନ ସରିଲା, ଶୀତ ଦିନ ଦରକାର ଥିଲା, ବ୍ଲାଙ୍କେଟ୍ ଦରକାର ଥିଲା। ତ ବ୍ଲାଙ୍କେଟ୍ ଦରକାର ଥିଲା। ତ ଏବେ ପୁଣି ଖରା ଦିନ ଆସିଲା, ଏସି ଚାଲିବ, ପୁଣି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବେ। ତ ସେଥିଲାଗି ଆମର କେବେ ଭରା ହୁଏନି। ଦେଖାଯାଉ, ଖରାଦିନ ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ବହୁତ ଜୋରେ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଆପଣଙ୍କ ପଟେ କେମିତି ଖରା ଅଛି? ଭୁବନେଶ୍ୱରରେ ତ ବହୁତ ଜୋରେ ତାତି। ଚାଲନ୍ତୁ ଯିବା ଏବେ ନାସ୍ତା ବନେଇବା। ତ ନାସ୍ତା ବନେଇବି କ'ଣ, ସେ ପିଠା ହିଁ କରିବି। ସୋଦୁଅ ବଳିଛି, ସୋଦୁଅ ଧୀରେ ଧୀରେ ଖଟା ହେଇ ଆସିଲାଣି, ତାକୁ ଖାଇ ଦେଇକି ସାରିଦେଲେ ଗଲା। ଆଉ ବାକି ରହିଲା କାଲି ରାତିରେ ରୁଟି କରିଥିଲି, ତ ରୁଟି 5-6ଟା ଖଣ୍ଡେ ବଞ୍ଚିଯାଇଛି, ତାକୁ ଟିକେ ତେଲ ମାରିଦେଲେ ବାପା ହଉ, ବାପା ନହେଲେ ଇଏ ଦୁଇ ଜଣଙ୍କ ଭିତରୁ କିଏ ଜଣେ ଖାଇଦେବେ, କେତେ ରୁଟି ଫିକିବି। ଚାଲନ୍ତୁ ଯିବା ନାସ୍ତା ବନେଇବା। ସକାଳୁ ଚାଲିଛି ବ୍ରେକଫାଷ୍ଟ, ଚକୁଳି, ପଟେ ପଟେ ବସିଛି ଚା। ଆସନ୍ତୁ କି ଖାଇବେ ଜଲ୍ଦି ଜଲ୍ଦି। ତ ମୋର ଦ୍ୱିପହର ପାଇଁ ଭାତ ଡାଲି ଅଲରେଡ଼ି ଶେଷ। ତ ଏଇଟା ଚିକେନ୍ ବନଉଛି। ତ ଆମେ ତ ଖାଇବୁନୁ, ଜଣଙ୍କୁ ଦବାର ଅଛି। ଦବାର ଅଛି ମାନେ ତାଙ୍କର ଜଣେ, ମାନେ ସେମାନେ କିଣିକି ଦେଇକି ପଠେଇଛନ୍ତି ଯେ ବନେଇ ଦେବାର ଲାଗି। ତ ଆମର ତ ହେବନି, ହେବନି ମତଲବ ଆମେ ତ ଖାଇବୁନୁ, ତ ନ ଖାଇଲେ ବି କରିକି ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଚାଲନ୍ତୁ ବନେଇବା ଚିକେନ୍। ତ ଯେହେତୁ ଚିକେନ୍ କଷା ବନେଇବି, ସେଥିଲାଗି ମୁଁ ଟିକେ ଅଧିକ ପିଆଜ ନେଇଛି, ଅଧିକ ପିଆଜ ନେଇଛି, ବଟ୍ ଅଧିକ ତେଲ ନେଇନି। ତାଙ୍କୁ ଚିକେନ୍ ବନେଇକି ଦେଇ ସାରିଲା ପରେ ପୁଣି ମୋତେ କିଛି ସାଧା ବନେଇବାର ଅଛି। ତ ଆ ଦେହରେ ଟିକେ ଲୁଣ ଦେଇଦେଲେ ପୁରା ଜଲ୍ଦି ହେଇଯିବ। ଯେହେତୁ କମ୍ ତେଲ ଦିଆହେଇଛି, ସେଥିଲାଗି ଟିକେ ଲୁଣ ଦେଇଦେଲେ ପିଆଜଟା ଆରାମସେ ଜରିଯିବ। ଫାଇନାଲି ଏଠି ମୋର ପିଆଜ ଅଦା ରସୁଣ କଷା ଚାଲିଛି। ତା ପୂର୍ବରୁ ଆମେ ଚାଲନ୍ତୁ ଯିବା ଟିକେ ବାରିପଟୁ ଧନିଆ ପତ୍ର ଆଣିବା, ସାଙ୍ଗେ ସାଙ୍ଗେ ବାରିର ଲୁକ୍ ଟିକେ ଦେଖିଦେଇ ଆସିବା।
ଭିତରେ ଢୁକି ଯାଇଛ, ମୁଁ କହିଲି କାହିଁ ଗଲ? ତ ଦେଖନ୍ତୁ, ସବୁବେଳେ ଫୁଲ ଯେତେବେଳେ ଓପନ୍ ନ ହୋଇଥାଏ, ସେତେବେଳେ ଆପଣଙ୍କୁ ଦେଖାଏ। ତ ଆଜି ଦେଖନ୍ତୁ, ଗଛ କେମିତି ପୁରା ଭରିକି ଅଛି। ତ ତା ପୂର୍ବରୁ, ଗଲା ପୂର୍ବରୁ ଟିକେ ଧନିଆ ପତ୍ର ନେଇଯିବା। ଖରାରେ ଆଖି କ'ଣ ହେଇଯାଉଛି। ସଜନା ଗଛରେ ତିନିଟା ଚାରିଟା ଛୁଇଁ ହେଇଛି। ଗୋଟେ ତୋଳିକି ନେଇଥିଲି, ବାକି ଆଉ ତିନିଟା ଚାରିଟା ହେଇଛି। ଆଖି କ'ଣ ହେଇଯାଉଛି ଖରାରେ। ତ ଫାଇନାଲି ଧନିଆ ପତ୍ର ନେଇକି ପଳେଇ ଆସିଲି। ତ ଫ୍ରଣ୍ଟର ଲୁକ୍ଟା ଆପଣଙ୍କୁ ଦେଖେଇନି, ତ ମୋତେ କରିକି ପୁଣି ପଠେଇବାର ଅଛି। ଫାଇନାଲି ଅଧା ଅଧି ମସଲା କଷି ଆସିଲାଣି, ତାପରେ ଚିକେନ୍ ପଡ଼ି କଷା ହେବ। ତ ମୋବାଇଲରେ ଚାର୍ଜ ନାହିଁ ଯେହେତୁ, ଯାଉଛି ଚାର୍ଜ ବସେଇବି, ତାପରେ ଚିକେନର ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି।